ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ଆଜି ମୁଁ ଆସିଛି ଆପଣମାନଙ୍କୁ ଜଣାଇବା ପାଇଁ ଆପଣମାନେ କେମିତି ଏଇ ଜୁଲାଇ ମନ୍ଥକୁ ବିଦାୟ ସମ୍ବର୍ଦ୍ଧନା ଜଣାଇବେ ବା ଏଇ ଜୁଲାଇ ମନ୍ଥକୁ ବିଦାୟ ସମ୍ବର୍ଦ୍ଧନା ଦେବା ଦ୍ୱାରା ଆପଣମାନେ କ'ଣ ଉପକୃତ ପାଇପାରିବେ, ତାହାରି ବାବଦରେ ମୁଁ ଆପଣମାନଙ୍କୁ ସମ୍ୟକ ଜ୍ଞାନ ପ୍ରଦାନ କରିବା ପାଇଁ ଆସିଛି। ତ ଆପଣମାନେ ନିହାତି ଭାବରେ ଯଦି ଜୁଲାଇ ମନ୍ଥକୁ ବିଦାୟ ସମ୍ବର୍ଦ୍ଧନା ବା ଫେୟାରୱେଲ୍ ଦେଇନାହାନ୍ତି, ତାହେଲେ ମୁଁ କହିବି ଆପଣମାନେ ଆଜିରେ ଦେଇଦିଅନ୍ତୁ, ନହେଲେ କାଲି ମର୍ଣ୍ଣିଂରେ ମଧ୍ୟ ଆପଣମାନେ ଦେଇପାରିବେ ଜୁଲାଇ ମନ୍ଥକୁ ଫେୟାରୱେଲ୍। ତ thank you so much. ଆପଣମାନେ କେମିତି ଫେୟାରୱେଲ୍ ଦେବେ? ଆପଣମାନେ ଲେଟର୍ ଫର୍ମରେ ଲେଖିବେ। ଯଦି ଇଂଲିଶରେ ଲେଖିବେ, ଆପଣମାନେ ଲେଖିବେ, "My dear July month, thank you, thank you, thank you. I love you, I love you, I love you. My dear July month, you are my amazing, you are my lucky, you are my lucky month, you are my sweetheart, you are my darling." ଆପଣ ଯେମିତି ଭଲ ଭଲ ଲେଖିପାରିବେ। ତ thank you so much. ଯଦି ଓଡ଼ିଆରେ ଆପଣ ଲେଖିବେ, ତାହେଲେ ଲେଖିବେ, ମୋ ପ୍ରିୟର ଜୁଲାଇ ମାସ, ଆପଣଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ମୁଁ ଆପଣଙ୍କୁ ବହୁତ ଭଲ ପାଏ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମୋ ଜୀବନରେ ଆସିଥିଲେ ବୋଲି ମୋତେ ବହୁତ ଭାଗ୍ୟଶାଳୀ ସାବ୍ୟସ୍ତ କରିଥିଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ଜୁଲାଇ ମନ୍ଥ, ଆପଣ ମୋ ଜୀବନରେ ଆସିଥିଲେ ବୋଲି ମୁଁ ସୌଭାଗ୍ୟଶାଳୀ ଅର୍ଜନ କରିପାରିଛି। ମୋତେ ଆପଣ 50 ଜଣରୁ ଉର୍ଦ୍ଧ୍ୱ ପରିବାର ବୃନ୍ଦଙ୍କୁ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଯୋଡ଼ି ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ପ୍ରିୟର ଜୁଲାଇ ମନ୍ଥ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମୋତେ ମାସ ସାରା ପରମପିତା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହେଇକି ତାଙ୍କର ଆଧ୍ୟାତ୍ମିକ ଜ୍ଞାନକୁ ବାଣ୍ଟିବା ପାଇଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କର ୱିଶ୍ ହିସାବରେ ଆପଣ ଯେଉଁଟା ସକ୍ସେସ୍ ପାଇଛନ୍ତି, ଆପଣ ସେଇ ସକ୍ସେସ୍ ଉପରେ ଆପଣ ଧନ୍ୟବାଦ ଜଣାଇବେ। ମାସରେ ଆପଣ ମେନ୍ ମେନ୍ ଆପଣ ଯେତିକି ଆପଣଙ୍କ ସହିତ ମିରାକେଲ୍ ହେଇଛି, ସକ୍ସେସ୍ ପାଇଛନ୍ତି, କିଛି ମନେ ପକାଇକି ଆପଣ ଧନ୍ୟବାଦ ଜଣାଇବେ। କାହିଁକି ନା ଆପଣ ଯଦି ଜୁଲାଇ ମନ୍ଥକୁ ବହୁତ ଭଲ ଭଲ କହିକି ଆପଣ thank you କରିକି, ଆପଣମାନେ ଜାଣିଛନ୍ତି thank you ଶବ୍ଦ ଗୋଟେ ଯାଦୁଇ ଶବ୍ଦ। ଆପଣମାନେ ସେଇ thank you ଶବ୍ଦର ବ୍ୟବହାର କରିକି ଜୁଲାଇ ମନ୍ଥକୁ ଯଦି ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି ବା ଫେୟାରୱେଲ୍ ଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣମାନଙ୍କର ସେଇ ଅଗଷ୍ଟ ମନ୍ଥଟା ଆପଣମାନଙ୍କୁ ବହୁତ ସାରା ସକ୍ସେସ୍ ବା ୱିଶ୍ ଫୁଲଫିଲ୍ ହେଇପାରିବ ବା ସକ୍ସେସ୍ ପାଇପାରିବେ। ତ thank you so much. ତ ଆପଣମାନେ ମନେ ପକାଇବେ ଆପଣଙ୍କର ମାସ ସାରାରେ କ'ଣ କ'ଣ ସବୁ ଆପଣଙ୍କ ସହିତ ଭଲ ହେଇଛି ଏବଂ ସେଇ ସବୁ ମନେ ପକାଇକି ଆପଣ କେମିତି ଭଲ ଭଲ ଖାଦ୍ୟ ଖାଇବା ପାଇଁ ପାଇଥିଲେ, କେମିତି ଭଲ ଭଲ ବସ୍ତ୍ର ପିନ୍ଧିଥିଲେ, ଆପଣ ଲେଖିବେ, ହେ ମୋର ଜୁଲାଇ ମନ୍ଥ, ହେ ମୋର ଜୁଲାଇ ମାସ, ମୁଁ ବହୁତ ଖୁସି ଅଛି, ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମୋ ଲାଇଫରେ ଆସିଥିଲେ ବୋଲି ମୁଁ ବହୁତ ସୁନ୍ଦର ସୁନ୍ଦର ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମୋତେ ପ୍ରଦାନ କରିଥିଲେ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ପ୍ରିୟର ଜୁଲାଇ ମନ୍ଥ, ଆପଣ ମୋ ଲାଇଫରେ ଆସିଥିଲେ ବୋଲି ମୋତେ ବହୁତ ସୁନ୍ଦର ସୁନ୍ଦର ବସ୍ତ୍ର ପିନ୍ଧିବାକୁ ମିଳିଥିଲା, ମୋତେ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ମିଳିଥିଲା। ସାରା ବିଶ୍ୱରୁ ମୁଁ ସ୍ନେହ, ପ୍ରେମ, ଭଲ ପାଇବା, ସମ୍ମାନ ଭରି ଭରି ଗ୍ରହଣ କରିଥିଲି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ପ୍ରିୟର ଜୁଲାଇ ମନ୍ଥ, ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣ ମୋ ଲାଇଫରେ ଆସିଥିଲେ ବୋଲି ମୁଁ ଆପଣ ଯେଉଁଟା ବି ସକ୍ସେସ୍ ପାଇଛନ୍ତି, ଯେଉଁଟା ଆପଣଙ୍କର ବହୁତ ସାରା ସକ୍ସେସ୍ ପାଇଛନ୍ତି, ସେଇଟା ଲେଖିବେ ଯେ ମୋ ସହିତ ବହୁତ ଚମତ୍କାର ହେଇଥିଲା, ମୁଁ ଆପଣଙ୍କର ଚମତ୍କାରକୁ ଭରି ଭରି ଗ୍ରହଣ କରିପାରିଥିଲି, ଆପଣ ଆସିଥିଲେ ବୋଲି ମୋ ଲାଇଫରେ ଏତେ ସାରା ଚମତ୍କାର ହେଇପାରିଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ପ୍ରିୟର ଜୁଲାଇ ମନ୍ଥ, ଆପଣ ମୋ ଲାଇଫରେ ଆସିଥିଲେ ବୋଲି ମୋତେ ଭରି ଭରି ଟଙ୍କା ମୋର ଚତୁଃପାର୍ଶ୍ୱରୁ ଆକର୍ଷଣ କରିକି ମୋତେ ପ୍ରଦାନ କରିଥିଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ପ୍ରିୟର ଜୁଲାଇ ମନ୍ଥ, ଆପଣ ମୋ ଲାଇଫରେ ଆସିଥିଲେ ବୋଲି ମୋ ବିଜନେସ୍ରେ ମୋର ଚତୁଃପାର୍ଶ୍ୱରୁ ମୁଁ ଗ୍ରାହକମାନଙ୍କୁ ଭରି ଭରି ଆକର୍ଷଣ କରିପାରିଥିଲି।
ଏବଂ ବିଜନେସ୍ରେ ମୁଁ 100 100ରେ ସଫଳତା ଅର୍ଜନ କରିପାରିଥିଲି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଯଦି ଆପଣ ଜବ୍ କରୁଛନ୍ତି, ଆପଣ ଜବ୍ରେ ଲେଖିବେ, ହେ ମୋର ଜୁଲାଇ ମନ୍ଥ, ଆପଣ ମୋ ଲାଇଫ୍ରେ ଆସିଥିଲେ ବୋଲି ମୋର ଜବ୍ରେ ମୁଁ ବହୁତ ଭଲ, ମୋ ଜବ୍ରେ ଭଲ ଆକ୍ଟିଭିଟି ଦେଖାଇ ପାରିଛି ଏବଂ ମୋର ହାୟର ଅଥରିଟି ମାନଙ୍କ ଠାରୁ ବହୁତ ସାରା ମୁଁ ପ୍ରଶଂସା ପାଇପାରିଛି। କିମ୍ବା ମୋର ଏଇ ଡେଜିଗ୍ନେସନ୍ରୁ ଯଦି ଆପଣଙ୍କର ପ୍ରମୋସନ୍ ହେଇପାରିଥିବ, ତାହେଲେ ପ୍ରମୋସନ୍ ବାବଦରେ ଲେଖିବେ ବା ଯେଉଁଟା ବି ଆପଣ ସକ୍ସେସ୍ ପାଇଛନ୍ତି, ଆପଣ ସେମିତି ଲେଖିପାରିବେ। ମୁଁ ମୋର ଲେଖିଛି, ହେ ମୋର ଜୁଲାଇ ମନ୍ଥ, ପ୍ରିୟର ଜୁଲାଇ ମନ୍ଥ, ଆପଣ ମୋ ଲାଇଫ୍ରେ ଆସିଥିଲେ ବୋଲି ପବିତ୍ର ଶ୍ରାବଣ ମାସର ଯେଉଁ ପବିତ୍ର ସୋମବାରରେ ମୁଁ ସୋମବାରରେ ମୁଁ ପରମ ପିତା ମହାଈଶ୍ୱର ମହେଶ୍ୱରଙ୍କର ଆଶୀର୍ବାଦକୁ ମୁଁ ଭରି ଭରି ଗ୍ରହଣ କରିପାରିଥିଲି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହେ ମୋର ପ୍ରିୟର ଜୁଲାଇ ମନ୍ଥ, ଆପଣ ମୋ ଲାଇଫ୍ରେ ଆସିଥିଲେ ବୋଲି ମୁଁ ପରମାତ୍ମା ପରମେଶ୍ୱରଙ୍କର ପ୍ରତିଦିନ ଅଲୌକିକ ଶକ୍ତିକୁ ଗ୍ରହଣ କରିକି ତାଙ୍କଠୁ ବହୁତ ସାରା ବ୍ଲେସିଂସ୍ ଗ୍ରହଣ କରିପାରିଥିଲି ଏବଂ ମାତା ଲକ୍ଷ୍ମୀଙ୍କ ଠାରୁ ମଧ୍ୟ ମୁଁ ବହୁତ ସାରା ବ୍ଲେସିଂସ୍ ଗ୍ରହଣ କରିକି ମୋ ଲାଇଫ୍ରେ ପ୍ରତ୍ୟେକଟା କ୍ଷେତ୍ରରେ ମୁଁ ସୁଧାର ଆଣିପାରିଥିଲି। ମୋ ସହିତ ମନି ମିରାକେଲ୍ ହେଇଥିଲା, ମୋ ସହିତ ରିଲେସନସିପ୍ରେ ସୁଧାର ଆସିଯାଇଥିଲା, ମୋର ହେଲ୍ଥରେ ମୋର ପରିବର୍ତ୍ତନ ଆସିଥିଲା। ଆପଣ ଯଦି ବି ଆପଣଙ୍କର ଅଳ୍ପ ବହୁତ ରେଜଲ୍ଟ ପାଇଛନ୍ତି, ଆପଣ ଯଦି ବହୁତ ଭଲ ଭଲ କହିକି ଆପଣଙ୍କ ଲାଇଫ୍ରେ ମିଳିଛି ସକ୍ସେସ୍ ବୋଲି ଆପଣ କହିବେ, ତାହେଲେ ନିହାତି ଭାବରେ ଆପଣଙ୍କୁ ସେଇ ସକ୍ସେସ୍ ଆପଣ ଅଗଷ୍ଟ ମନ୍ଥରେ ଆପଣ ପାଇପାରିବେ। ଧରାଯାଉ ଆପଣ କାହା ସହିତ ରିଲେସନସିପ୍ରେ ଆପଣଙ୍କର ବହୁତ ଭଲ ସମ୍ପର୍କ ଅଛି, ତାକୁ ଆହୁରି ସୁଦୃଢ଼ କରିବା ପାଇଁ ଆପଣ ତାଙ୍କୁ କହିବେ କି ହେ ମୋର ଜୁଲାଇ ମନ୍ଥ, ଆପଣ ମୋ ଲାଇଫ୍ରେ ଆସିଥିଲେ ବୋଲି ତାଙ୍କ ସହିତ ମୋତେ ବହୁତ ମୋର ସୁସମ୍ପର୍କ ସ୍ଥାପନ କରିଦେଇଥିଲେ, ମୋର ସମ୍ପର୍କରେ ମଧୁରତା ଆଣିଦେଇଥିଲେ ବା ମୋର କ୍ୟାରିୟରରେ ଏଇ ଡେଭଲପ୍ କରିଦେଇଥିଲେ। ଯଦି ବି ଆପଣଙ୍କର ଟିକିଏ ଅଧେ ଡେଭଲପ୍ ହେଇଛି, ତାକୁ ଯଦି ଆପଣ ବହୁତ ଧନ୍ୟବାଦ କହିକି ଯୋଡ଼ିକି ଆପଣ ବିଦାୟ ସମ୍ବର୍ଦ୍ଧନା ଜଣାଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଏଇ ଧନ୍ୟବାଦ ରୂପକ ଯେଉଁ ଯାଦୁଇ ଶବ୍ଦ ରହିଛି, ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ଦେଇପାରିବ। ଆପଣଙ୍କର ୱିଶ୍ ହିସାବରେ ଆପଣମାନେ ସକ୍ସେସ୍ ଲେଖିବେ। ମୁଁ ଖାଲି ଆପଣମାନଙ୍କୁ ହେଡ଼ିଂ ଲେଖିଦେଲି। ଲେଟର୍ ଫର୍ମରେ ଲେଖିବେ, ମାଇ ଡିଅର୍ ଜୁଲାଇ ମନ୍ଥ, ମୋର ପ୍ରିୟର ଜୁଲାଇ ମାସ। ଡାହାଣ ପଟେ ଡେଟ୍ ପକାଇବେ ଏବଂ ଧନ୍ୟବାଦରୁ ଷ୍ଟାର୍ଟ କରିବେ, ଧନ୍ୟବାଦରେ ଲାଷ୍ଟ କରିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି, ମୋତେ ମୋ ଲାଇଫ୍ରେ ଜୁଲାଇ ମନ୍ଥ ଆସିଥିଲା ବୋଲି ମୋର ଏଇ ସକ୍ସେସ୍ ମିଳିଥିଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତତ୍ ସହିତ ଆପଣ ଯଦି ମଝିରେ ପଞ୍ଚତତ୍ତ୍ୱ, ଯେମିତି ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ବାୟୁ ଦେବତା, କିମ୍ବା ଆପଣଙ୍କ ପାଖରେ ଯାହା ବି ଜିନିଷ ବର୍ତ୍ତମାନ ପରିସ୍ଥିତିରେ ଯାହା ବି ଆପଣଙ୍କ ପାଖରେ ଅଛି, ଯଦି ତାକୁ ମଧ୍ୟ ଗ୍ରାଟିଚ୍ୟୁଡ଼୍ ମଝିରେ ମଝିରେ ଗୋଟେ ପାରାଗ୍ରାଫ କରିପାରିବେ, ତାହେଲେ ବହୁତ ଭଲ କଥା। କାହିଁକି ନା ଗ୍ରାଟିଚ୍ୟୁଡ଼୍ ବା କୃତଜ୍ଞତାର ଭାବନା ମନ ଭିତରେ ଆଣିବା ବହୁତ ବଡ଼ କଥା ଏବଂ ସେଇ ଧନ୍ୟବାଦ ରୂପକ ଯାଦୁଇ ଶବ୍ଦ ବ୍ୟବହାର କରିକି ଆପଣ ଯେଉଁ ଅକୁହା ଭାଷା ପରମାତ୍ମା ପରମେଶ୍ୱରଙ୍କର ତାଙ୍କ ସହିତ ସଂଯୁକ୍ତ ହେବା ବହୁତ ଲାଇଫ୍ରେ ମିରାକେଲ୍ ଆଣିଦିଏ ଏବଂ ଭଗବାନଙ୍କ ଶକ୍ତି ସହିତ ସଂଯୁକ୍ତ କରିଦିଏ। ତେଣୁ ଆପଣ ଲେଖିବେ, ଆପଣଙ୍କର ୱିଶ୍କୁ ବର୍ଣ୍ଣନା କରିକି ଲେଖିବେ ଏବଂ ତଳେ ଆପଣ ଯେତେବେଳେ ସାରୁଛନ୍ତି, ଯେମିତି ଲେଟରକୁ ଆପଣ ଲେଖନ୍ତି, ଇତି ଆପଣଙ୍କର ନାମ ଲେଖିବେ, ଆଧାର କାର୍ଡ଼ରେ ଯେମିତି ନେମ୍ ଅଛି ସେମିତି ଲେଖିବେ, ଗୋଟେ ଲମ୍ବା ଗାର ଡାହାଣ ପଟେ ଦେବେ ଏବଂ ପୁଣି ଆପଣଙ୍କର ନାମ ଲେଖିବେ। ଲେଫ୍ଟ ସାଇଡ଼୍ରେ "I am blessed, I am blessed, I am blessed" ବୋଲି ଲେଖିବେ ଏବଂ ମଝିରେ "It's done, it's done, it's done" ବୋଲି ଲେଖିବେ। କାହିଁକି ନା ଆପଣଙ୍କୁ ସେସବୁ ମିଳିଯାଇଛି, ଆପଣ ସେଇ ସଫଳତା ପାଇସାରିଛନ୍ତି ବୋଲି ଆପଣ ଲେଖିବେ। ତ thank you so much. ଆପଣଙ୍କର ଯଦି କେଉଁଥିରେ ବି କନଫ୍ୟୁଜ୍ ରହିଗଲା ଜୁଲାଇ ମନ୍ଥକୁ ବିଦାୟ ସମ୍ବର୍ଦ୍ଧନା ବା ଫେୟାରୱେଲ୍ ଦେବାରେ, ତ ମୁଁ ଆକ୍ଚୁଆଲି ଗୋଟେ ପ୍ରୋଗ୍ରାମରେ ବାହାରକୁ ଆସିଛି ଏବଂ ସେଇଥିରେ ବହୁତ ସିଚୁଏସନ୍ ମାନେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବାର ପୁରା ପରଫେକ୍ଟ ସିଚୁଏସନ୍ ନଥିଲେ ମଧ୍ୟ ମୁଁ ଚେଷ୍ଟା କରିକି ଆପଣଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରିଛି। ତେଣୁ ଆପଣମାନେ ସେଇଠୁ ଅଳ୍ପରୁ ଆପଣ ଅଧିକ ଜ୍ଞାନ ସେଇଠୁ ବାହାର କରିକି ଆପଣମାନେ ନିଜେ ହିଁ ତାକୁ ନିଜର ମନର ଭାଷାକୁ ପରିପ୍ରକାଶ କରିକି ଆପଣ ଧନ୍ୟବାଦ ଜଣାଇକି ବିଦାୟ ସମ୍ବର୍ଦ୍ଧନା ଜଣାଇବେ, ଲେଟର୍ ଫର୍ମରେ ଲେଖିବେ। ଆଉ କିଛି ପାରିବେ ତ ଯୋଡ଼ିଦେବେ। ଯଦି କନଫ୍ୟୁଜ୍ ରୁହନ୍ତି, ତାହେଲେ ମୋର ପର୍ସନାଲ୍ ହ୍ୱାଟ୍ସଆପ୍ ନମ୍ବର 9337984063, 9337984063 ନମ୍ବରରେ ଆପଣ ମୋତେ SMS କରିପାରିବେ। ତ thank you so much, ବହୁତ ବହୁତ ଧନ୍ୟବାଦ। ଆପଣମାନେ ନିହାତି ଭାବରେ ଆଜି ନହେଲେ କାଲି ସୁଦ୍ଧା ଆପଣମାନେ ନିହାତି ବିଦାୟ ସମ୍ବର୍ଦ୍ଧନା ଦେବେ ଏବଂ ତାପରେ ମୁଁ ଆପଣମାନଙ୍କ ପାଇଁ ଅଗଷ୍ଟ ମନ୍ଥକୁ ଆପଣ କେମିତି ଆପଣ welcome କରିବେ ବା ସ୍ୱାଗତମ ଜଣାଇବେ, ମୁଁ ତା'ର ଭିଡ଼ିଓ କରିକି ଆପଣମାନଙ୍କୁ ଛାଡ଼ୁଛି। ତ ବହୁତ ବହୁତ ଧନ୍ୟବାଦ। Thank you so much.